ଗତକାଲି କାହ୍ନା ଚାରିଟେବୁଲ ଟ୍ରଷ୍ଟର ସହାୟତାରେ 8 ଜଣ ଯୁବକ ଯୁବତୀ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ବ୍ରହ୍ମପୁର ଗୀତା ଭବନରେ ଏହି ଗଣ ବିବାହର ଆୟୋଜନ କରିଥିଲା କାହ୍ନା ଚାରିଟେବୁଲ ଟ୍ରଷ୍ଟ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ ରହୁଥିବା ଯୁବକ ଯୁବତୀମାନେ ଦୀର୍ଘ ବର୍ଷ ଧରି ସେମାନଙ୍କର ସମ୍ପର୍କ ଯୋଡ଼ି ହୋଇଥିବା ବେଳେ ବିବାହ ହୋଇପାରୁନଥିଲା। କାହ୍ନା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ସେମାନଙ୍କୁ ସହାୟତା ପ୍ରଦାନ ନେଇ ଅବଗତ କରାଯାଇଥିଲା। ଏହାପରେ 8 ଜଣ ଯୁବକ ଯୁବତୀମାନେ ଏନେଇ ରାଜି ହେବା ପରେ ବିବାହ ବନ୍ଧନରେ ବାନ୍ଧି ହୋଇପାରିଛନ୍ତି।
ଗୁଡ଼ିଏ ଦିନ ହେଲା ହେଉନଥିଲା। ସେଥି ଆମର ଯେଉଁ ଜିତୁ ଭାଇ ଆଉ ୟାଙ୍କର ପେସେଣ୍ଟ ହେଲା, ସେଥିରେ କଥା ହେଇ ଆସିଲି। ତାପରେ ବାହାଘର କରିବା ବୋଲି କହିଲେ।
କଣ ବାହାଘର ହେଇପାରୁନଥିଲା ନା କଣ କବେ?
ପଇସା ପତ୍ର ଟ୍ରବୁଲ୍ ଥିବା ଯୋଗୁଁ ବାହାଘର ହେଇପାରୁନଥିଲା।
ଆଉ କଣ କବେ କେତେ?
ଫ୍ୟାମିଲି ମୋ ଭଉଣୀ, ମୁଁ ଥିଲୁ, ଆଉ ବାପା ମା ନାହାନ୍ତି। ଆଉ ସେମିତି ଏମିତି ଚଳୁଥିଲୁ।
ବିବାହ କଣ ହେଇପାରୁନଥିଲା ନା କଣ ବୟସ ବଢି?
ବୟସ ବଢ଼େ ନାହିଁ, ଏମିତି କ'ଣ ଯେ 2 ବର୍ଷ ହେଲା, ଏବେ 2 ବର୍ଷ ହେଲା ବନ୍ଦ ଲାଗିଥିଲା। ସେମିତିରେ ବିବାହ ହେବା ପାଇଁ ଏ ପଇସା ପତ୍ର କେମିତି ନଥିଲା, ତ ଏବେ ସାହାଯ୍ୟ ପାଇଲା ଆଗରୁ ଏମିତି ବିବାହ କଲୁ। ଆଜି ମଙ୍ଗଳସୂତ୍ର ଆଉ ରୂପା ପାଉଁଜି, ରୂପା ମୁଦି ଆଉ ପିନ୍ଧିବା ପାଇଁ ଶାଢ଼ୀ, ଏତିକି ସବୁ ତାଙ୍କେ ହିଁ ଦେଇଛନ୍ତି।
ହିନ୍ଦୁ ରୀତିନୀତି ଅନୁସାରେ ବ୍ରାହ୍ମଣଙ୍କ ଉପସ୍ଥିତିରେ ଅଗ୍ନିକୁ ସାକ୍ଷୀ ରଖି ବିବାହ କରିପାରିଛନ୍ତି 8 ଗରିବ ଅସହାୟ ପରିବାର ଏହି ଯୁବକ ଯୁବତୀମାନେ। ଏହି ଗଣ ବିବାହରେ ନବଦମ୍ପତିଙ୍କ ପରିବାର ସମେତ ଟ୍ରଷ୍ଟର ସମସ୍ତ ସଦସ୍ୟ ଏବଂ ସହରର ବିଭିନ୍ନ ସଂଗଠନମାନେ ଯୋଗଦେଇ ନବବିବାହିତ ଦମ୍ପତିଙ୍କୁ ଆଶୀର୍ବାଦ କରିଥିଲେ। ଏଭଳି ଗଣ ବିବାହରେ ସାମିଲ ହେବା ସହିତ କନ୍ୟାଦାନ ଭଳି ମହାନ କାର୍ଯ୍ୟ କରି ବେଶ୍ ଖୁସି ଥିବା କହିଛନ୍ତି ଟ୍ରଷ୍ଟର ସଭାପତି।
ଆମର କାହ୍ନା ଚାରିଟେବୁଲ ଟ୍ରଷ୍ଟର ପଞ୍ଚମ ପ୍ରତିଷ୍ଠା ଦିବସ। ଆମର ପ୍ରତିବର୍ଷ ଏଇ ପ୍ରତିଷ୍ଠା ଦିବସରେ ଆମ କାହ୍ନା ଚାରିଟେବୁଲ ଟ୍ରଷ୍ଟ ତରଫରୁ ସବୁବେଳେ ଏମିତି କିଛି ଆମର ଗଞ୍ଜାମର ଗୁଣ କଣ ଅନୁକୋଣରୁ ଯେତେ ସବୁ ଗରିବ, ଅସହାୟ ଏବଂ ଦିବ୍ୟାଙ୍ଗ ପୁଅ ଝିଅ ଅଛନ୍ତି, ସେମାନଙ୍କୁ ଆମର ବ୍ରତ ବାହାଘର କରୁଛୁ। ପୁଣି ଆମର ଯେମିତି ଗୋଟେ ଝିଅ ଶାଶୁ ଘରକୁ ଯାଏ, ସେମିତି ଝୋଟରୁ ନଳିତା ପର୍ଯ୍ୟନ୍ତ ଯେମିତି ନେଇକିରି ଯାଏ, ସେମିତି ଆମେ ଟ୍ରଙ୍କ, ଆଲମାରି, ସୁନା ରୂପା ସବୁକିଛି ତାର ଘରକରଣା ଜିନିଷ ସବୁ ଦେଇଥାଉ। ଏମିତି ପ୍ରତିବର୍ଷ ଆମେ ପ୍ରତିବର୍ଷ ଏଇଟା 5 ବର୍ଷ ହେଲା ଆମର ଚାଲିଛି। ପୁଣି ଆଗକୁ ମଧ୍ୟ ଆହୁରି ବଢ଼ିବ। ସଦସ୍ୟମାନଙ୍କର ସାହାଯ୍ୟ ସହଯୋଗରେ ହେଉଛି, ପୁଣି କିଛି ବଦାନ୍ୟ ବ୍ୟକ୍ତିମାନଙ୍କର ସାହାଯ୍ୟ ସହଯୋଗରେ ମିଳିତ ଆନୁକୂଲ୍ୟରେ ଆମେ ଏଇଟା ଆଜି କରୁଛୁ।
ଜଣେ ଝିଅ ଯେଉଁଭଳି ଭାବେ ବିଭିନ୍ନ ରୀତିନୀତି ଅନୁସାରେ ବିବାହ କରିବା ନିମନ୍ତେ ବିଭିନ୍ନ ସାମଗ୍ରୀର ଆବଶ୍ୟକତା ରହିଛି, ସେହି ସବୁ ସାମଗ୍ରୀ 8 ଜଣ ନବଦମ୍ପତିଙ୍କୁ ପ୍ରଦାନ କରାଯାଇଥିଲା। ତେବେ ବୟସ ବଢ଼ି ଯାଉଥିଲେ ସୁଦ୍ଧା ବିବାହ କରିବାକୁ ସକ୍ଷମ ହୋଇପାରୁନଥିବା ବେଳେ ଟ୍ରଷ୍ଟ ପକ୍ଷରୁ ଏଭଳି ସହାୟତା ମିଳିଥିବା ଯୋଗୁଁ ଆଜି ବିବାହ ତାଙ୍କର ହୋଇପାରିଛି। ତେବେ ବିବାହ ସମୟରେ ନିଜ ପୁଅ ଝିଅକୁ ଏଭଳି ଆଡମ୍ବର ସହକାରେ ବିବାହ କରିବାକୁ ଅସମର୍ଥ ରହିଥିବା ବେଳେ ଏତେ ସବୁ ଆୟୋଜନ କରିଥିବା ଯୋଗୁଁ ଆୟୋଜକଙ୍କୁ ସାଧୁବାଦ ଜଣାଇଛନ୍ତି ନବଦମ୍ପତି ଏବଂ ତାଙ୍କର ପରିବାର ସଦସ୍ୟ। ବ୍ରହ୍ମପୁରରୁ ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।